ପ୍ରତି ବ୍ୟବସାୟିକ କ୍ଷେତ୍ରରେ ଏବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍। କ୍ଷୁଦ୍ରରୁ କ୍ଷୁଦ୍ର ବ୍ୟବସାୟୀମାନେ ଏବେ କ୍ୟୁଆର୍ କୋଡ଼୍ରେ ନେଣଦେଣ କଲେଣି। କିନ୍ତୁ ଏହି କ୍ୟୁଆର୍ କୋଡ଼୍କୁ ନେଇ ଏସ୍ବିଆଇ ଏକ ବଡ଼ ସୂଚନା ଦେଇଛି। ଯଦି ଟିକିଏ ଅସାବଧାନତା ହୁଅନ୍ତି, ତେବେ କ୍ୟୁଆର୍ କୋଡ଼୍ ମାଧ୍ୟମରେ ଆପଣ କାଙ୍ଗାଳ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜିର ଦିନରେ ଯେତିକି ଏହି କ୍ୟୁଆର୍ କୋଡ଼୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଉଛି, ସେତିକି ଅନଲାଇନ୍ ଠକେଇ ଏବଂ ସାଇବର ଅପରାଧ ମାମଲା ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଗତ କିଛି ବର୍ଷ ମଧ୍ୟରେ କ୍ୟୁଆର୍ କୋଡ଼୍ ମାଧ୍ୟମରେ ଠକେଇ ମାମଲା ମଧ୍ୟ ସାମ୍ନାକୁ ଆସିଛି। କ୍ୟୁଆର୍ କୋଡ଼୍ ଠକେଇର ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଦେଶର ସର୍ବବୃହତ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏସ୍ବିଆଇ ଏହାର 44 କୋଟି ଗ୍ରାହକଙ୍କୁ ଏବେ ସତର୍କ କରାଇଛି। ବ୍ୟାଙ୍କ କହିଛି ଯେ ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଠାରୁ କୌଣସି କ୍ୟୁଆର୍ କୋଡ଼୍ ପାଆନ୍ତି, ତେବେ ଭୁଲରେ ଏହାକୁ ସ୍କାନ୍ କରନ୍ତୁ ନାହିଁ। ଏହାକୁ କରିବା ଦ୍ୱାରା ଆପଣ କିଛି ସେକେଣ୍ଡରେ କାଙ୍ଗାଳ ହୋଇପାରନ୍ତି। ଆଜାଦୀ କା ଅମୃତ ମହୋତ୍ସବ ଅଧୀନରେ ଲୋକଙ୍କୁ ଆର୍ଥିକ ପ୍ରସଙ୍ଗରେ ଶିକ୍ଷା ଦେବା ପାଇଁ ଏସ୍ବିଆଇ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଅଧୀନରେ ଏସ୍ବିଆଇ ଗୁରୁବାର ଟ୍ୱିଟ୍ କରି କହିଛି ଯେ କ୍ୟୁଆର୍ କୋଡ୍ ସ୍କାନ୍ କରି ଟଙ୍କା ପାଇବା, ଏହା ହେଉଛି ଭୁଲ ବାର୍ତ୍ତା। କ୍ୟୁଆର୍ କୋଡ୍ ସ୍କାମ୍ରୁ ସାବଧାନ ରୁହନ୍ତୁ। ଆପଣ ସ୍କାନ୍ କରିବା ପୂର୍ବରୁ ଚିନ୍ତା କରନ୍ତୁ। ଅଜ୍ଞାତ ଏବଂ ଯାଞ୍ଚ ହୋଇନଥିବା କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ନାହିଁ। ସାବଧାନ ରୁହନ୍ତୁ ଏବଂ ଏସ୍ବିଆଇ ସହିତ ସୁରକ୍ଷିତ ରୁହନ୍ତୁ। ତେବେ ବ୍ୟାଙ୍କ ଟ୍ୱିଟ୍ ସହିତ ଏକ ସଂକ୍ଷିପ୍ତ ଇନଫୋଗ୍ରାଫିକ୍ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛି। ଭିଡ଼ିଓରେ କ୍ୟୁଆର୍ କୋଡ୍ ସ୍କାନ୍ କରି ଦେୟ ଦେବାର ପ୍ରକ୍ରିୟା ଦର୍ଶାଯାଇଛି। ଏହା କୁହାଯାଇଛି ଯେ ସ୍କାନ୍ କରି ଟଙ୍କା ପାଇବା ମେସେଜ ହେଉଛି ଗୋଟିଏ ସ୍କାମ୍। କଦାପି ଏଭଳି ଅଜ୍ଞାତ କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ନାହିଁ କିମ୍ବା ୟୁପିଆଇ ପିନ୍ ପ୍ରବେଶ କରନ୍ତୁ ନାହିଁ। ତେବେ ଏସ୍ବିଆଇ କହିଛି ଯେ ପେମେଣ୍ଟ ନେବା ପାଇଁ ନୁହେଁ, ପେମେଣ୍ଟ କରିବା ପାଇଁ କ୍ୟୁଆର୍ କୋଡ୍ ସର୍ବଦା ବ୍ୟବହୃତ ହୁଏ। ଏପରି ପରିସ୍ଥିତିରେ ଯଦି ଆପଣ ପେମେଣ୍ଟ ଗ୍ରହଣ ନାମରେ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ଏକ ମେସେଜ କିମ୍ବା ମେଲ୍ ପାଆନ୍ତି, ତେବେ ଭୁଲରେ ମଧ୍ୟ ସ୍କାନ୍ କରନ୍ତୁ ନାହିଁ। ଏହା ଆପଣଙ୍କ ଖାତା ଖାଲି କରିପାରେ। ବ୍ୟାଙ୍କ କହିଛି ଯେ ଯେତେବେଳେ ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରିବେ, ତେବେ ଆପଣ ଟଙ୍କା ପାଇବେ ନାହିଁ, କିନ୍ତୁ ବାର୍ତ୍ତା ଆସେ ଯେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ୱିଡ୍ରଲ୍ କରି ନିଆଯାଇଛି। ତେବେ ବ୍ୟାଙ୍କ କିଛି ସୁରକ୍ଷା ଟିପ୍ସ ଦେଇଛି, ଯାହାକୁ ଗ୍ରାହକ ବୁଝିବା ଆବଶ୍ୟକ। ଯଦି କେହି ଏଭଳି ଭୁଲ କରେ, ତେବେ ସେ କିଛି ମିନିଟରେ କାଙ୍ଗାଳ ହୋଇଯିବ। ଏଥିପାଇଁ ସତର୍କ ରୁହନ୍ତୁ। କୌଣସି ଦେୟ ଦେବା ପୂର୍ବରୁ ୟୁପିଆଇ ଆଇଡିକୁ ଯାଞ୍ଚ କରନ୍ତୁ। ୟୁପିଆଇ ଦେୟ ଦେବାବେଳେ କିଛି ସୁରକ୍ଷା ନିୟମକୁ ପାଳନ କରାଯିବା ଆବଶ୍ୟକ। କେବଳ ଟଙ୍କା ସ୍ଥାନାନ୍ତର ପାଇଁ ଏବଂ ଟଙ୍କା ଗ୍ରହଣ ପାଇଁ ନୁହେଁ, ୟୁପିଆଇ ପିନ୍ ମଧ୍ୟ ଆବଶ୍ୟକ। ଟଙ୍କା ପଠାଇବା ପୂର୍ବରୁ ସର୍ବଦା ମୋବାଇଲ ନମ୍ବର, ନାମ ଏବଂ ୟୁପିଆଇ ଆଇଡିକୁ ଯାଞ୍ଚ କରନ୍ତୁ। ୟୁପିଆଇ ପିନ୍କୁ କାହା ସହିତ ଅଂଶୀଦାର କରନ୍ତୁ ନାହିଁ, ମାନେ ସେୟାର କରନ୍ତୁ ନାହିଁ। ଭୁଲରେ ମଧ୍ୟ ୟୁପିଆଇ ପିନ୍କୁ ଭ୍ରମିତ କରନ୍ତୁ ନାହିଁ। ପାଣ୍ଠି ସ୍ଥାନାନ୍ତର ପାଇଁ ସ୍କାନରକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ। କୌଣସି ପରିସ୍ଥିତିରେ ଅଜଣା ଲୋକର ସହାୟତା ମାଗନ୍ତୁ ନାହିଁ। ଏହା ସହ କୌଣସି ଦେୟ କିମ୍ବା ବୈଷୟିକ ସମସ୍ୟା ପାଇଁ ଆପ୍ର ସହାୟତା ବିଭାଗର ବ୍ୟବହାର କରନ୍ତୁ। ବ୍ୟାଙ୍କର ଅଭିଯୋଗ ରିଡ୍ରେସାଲ ଅଫିସିଆଲ ପୋର୍ଟାଲ ମାଧ୍ୟମରେ ସମାଧାନ ଖୋଜନ୍ତୁ। Bureau report, K news Odisha.